ସମ୍ଭଲ ହିଂସାର ହେବ ମାଜିଷ୍ଟ୍ରେଟ ସ୍ତରୀୟ ଯାଞ୍ଚ। ଏଥିସହିତ ହିଂସା ପଛରେ ସମାଜବାଦୀ ପାର୍ଟି ବିଧାୟକ ଇକବାଲ ମହମ୍ମଦ ଓ ସାଂସଦ ଜିଆଉର ରହମାନଙ୍କ ପୁଅଙ୍କ ହାତ ଥିବା ପ୍ରମାଣ ମିଳିବା ପରେ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ମୋଟ 2700 ଜଣଙ୍କ ନାଁରେ ଏଫଆଇଆର ହୋଇଛି ଆଉ 25 ଜଣଙ୍କୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶ ସମ୍ଭଲ ଉତ୍ତେଜନା ଘଟଣାରେ ଆଜି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ଏଥିସହିତ ସ୍ଥିତିକୁ ଦେଖି ପୁରା ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ ରଖାଯାଇଛି। କିଛି ସ୍ଥାନରେ କର୍ଫ୍ୟୁ ଲଗାଯିବା ସହିତ ବାହାରୁ ଆସୁଥିବା ଯାନବାହନର କଡ଼ା ଯାଞ୍ଚ କରାଯାଉଛି। କିଛି ଦିନ ପାଇଁ ସମସ୍ତ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯିବା ସହିତ ପ୍ରଚାର ମଧ୍ୟ ବନ୍ଦ ରହିବ। ସେପଟେ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ହିଂସା ପାଇଁ ଯୋଗୀ ସରକାରକୁ ଦାୟୀ କରୁଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ରବିବାର ଜାମା ମସଜିଦ ସର୍ଭେ ସମୟରେ ସ୍ଥାନୀୟ ବାସିନ୍ଦା ଓ ସର୍ଭେ ଟିମ୍ ମଧ୍ୟରେ ପ୍ରଥମେ ସଂଘର୍ଷ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଭୟଙ୍କର ରୂପ ନେଇଥିଲା। ପଥର ମାଡ଼, ଲାଠି ଚାର୍ଜରେ ସମ୍ଭଲ ଥରିବା ସହିତ ଏବେ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତଥ୍ୟ ଅନୁସାରେ ସର୍ଭେ ପାଇଁ ରବିବାର ସକାଳେ ସର୍ଭେ ଦଳ ପହଞ୍ଚିବା ପରେ କେତେକ ଲୋକ ଉତ୍ତ୍ୟକ୍ତ ଅଞ୍ଚଳରେ ଜମା ହୋଇ ସ୍ଲୋଗାନ ଦେବା ସହିତ ପଥର ମାଡ଼ କରିଥିଲେ। ଏହାପରେ ପୋଲିସ ମୃଦୁ ଲାଠିଚାଳନା କରି ଉତ୍ତ୍ୟକ୍ତ ଲୋକଙ୍କୁ ପଛକୁ ହଟାଇଥିଲା। ସେପଟେ ଲୋକମାନଙ୍କ ପଥର ମାଡ଼ ଯୋଗୁଁ ଅନେକ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ତଥ୍ୟ ଅନୁସାରେ ଭାରତରେ ମୋଗଲ ସାମ୍ରାଜ୍ୟ ସମୟରେ ମସଜିଦ ନିର୍ମାଣ ପାଇଁ ଏଠାରେ ଥିବା ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯାଇଥିବା ନେଇ ହିନ୍ଦୁ ଗୋଷ୍ଠୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେଣୁ ଏହି ସ୍ଥାନରୁ ମସଜିଦ ଉଚ୍ଛେଦ ପାଇଁ ଦାବି କରୁଥିଲେ ହିନ୍ଦୁ ପକ୍ଷ। ଏହି ଆବେଦନର ଶୁଣାଣି କରି କୋର୍ଟ ମସଜିଦରେ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
पूरा का पूरा कराया गया ये दंगा है। और किसने कराया? सरकार ने कराया, क्योंकि सरकार जो बेईमानी कर रही थी, सरकार जिसने वोट लूटा, सरकार ने जिसने मशीन पर ईवीएम की बटन बार बार पुलिस से दबवाई, प्राइवेट ड्रेस में पुलिस लगाई, उस चुनाव में इनकी धांधली, इनकी चोरी न पकड़ी जाए, इसलिए जानबूझ करके संभल में घटना कराई है।
विपक्ष ने तुष्टीकरण नीतियों के तहत वहां पे सर्वे टीम पे हमला नहीं था, ये भारत के संविधान पर हमला था, भारत के लोकतंत्र पे हमला था। ये भारत को जलाना चाहते थे। इन लोगों ने कहा था कि भारत को बांग्लादेश बनाएंगे, ये संभल को बांग्लादेश बनाना चाहते थे।